ଆସନ୍ତାକାଲିଠୁ ପୁଣି ଚାଷୀଙ୍କୁ ବର୍ଷା ଭୟ। ଶନିବାର ଏବଂ ରବିବାର ୨ ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୋସିଆଲ ମିଡିଆ ଯୋଗେ ସୂଚନା ଦେଇଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଏବଂ ୨୯ ତାରିଖରେ ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛନ୍ତି। ତେବେ ପୁଣି ଥରେ ଚାଷୀଙ୍କୁ ବର୍ଷା ଭୟ ଦେଖିବାକୁ ମିଳିବ ଏବଂ ଶନିବାର ଏବଂ ରବିବାର ୨ ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ ଭାବରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଜ୍ଞାନୀ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଏବଂ ୨୯ ତାରିଖ ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଥିବା ସୂଚନା ଦେଇଛନ୍ତି। ପୁଣି ଆସୁଛି ଅଦିନ ବର୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପୁଣି ଥରେ ବର୍ଷା ଆସୁଛି, ଅଦିନ ବର୍ଷା ଏବଂ ଚାଷୀ ମୁଣ୍ଡରେ ଭୟ, ଚାଷୀ ମନରେ ଭୟ ଯେ ଏବେ କରିବ ତ କରିବ କ'ଣ?
ନିଶ୍ଚୟ ରୂପେ ବିବର୍ତ୍ତନ। ଯଦି ଆପଣଙ୍କର ମନେ ଥିବ ତେବେ ପୂର୍ବ ସପ୍ତାହରେ ପ୍ରଥମ ଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପ୍ରଭାବିତ ହୋଇଥିଲା। ତାପରେ ପୁଣି ଲଘୁଚାପ ପ୍ରଭାବ ହୋଇଥିଲା। ତା ପ୍ରଭାବରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପ୍ରଭାବିତ ହୋଇଥିଲା ଏବଂ ଏବେ ପୁଣି ଥରେ ପାଳି ପଡିଛି ଉତ୍ତର ଓଡ଼ିଶାର। ଅର୍ଥାତ୍ ବର୍ଷ ଶେଷ ହେବା ପୂର୍ବରୁ ହିଁ ରାଜ୍ୟର ସବୁ ଅଞ୍ଚଳକୁ ବର୍ଷା ଭେଦୁଛି ଏବଂ ସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖେଇ ଚାଷୀଙ୍କୁ ନୟାନ୍ତ କରୁଛି। ଯଦି ପଶ୍ଚିମା ଝଡ଼ର ପ୍ରଭାବ କଥା କହିବି, ଯାହାକି ପାଣିପାଗ ବିଜ୍ଞାନୀ ଏକ୍ସରେ ସୂଚନା ଦେଇଛନ୍ତି ଯେ ଆସନ୍ତା ୨୮ ଏବଂ ୨୯ ତାରିଖ ୨ ଦିନ ଧରିକି ଉତ୍ତର ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଯଦି ଆପଣଙ୍କୁ କହିବି, ୨୮ ତାରିଖ ପାଇଁ ପାଣିପାଗ ବିଭାଗ ତରଫରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କେଉଁଝର, ମୟୂରଭଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦିଆଯାଇଥିବା ବେଳେ ୨୯ ତାରିଖରେ ଯଦି ଆପଣଙ୍କୁ କହିବି ତେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। এই ଜିଲ୍ଲା ଗୁଡ଼ିକରେ କିଛି ସ୍ଥାନରେ ବର୍ଷାର ମାତ୍ରା ଅଧିକ ହୋଇପାରେ ଏବଂ କିଛି ସ୍ଥାନରେ ଯଦି ଆପଣଙ୍କୁ କହିପାରିବି ତେବେ ଝିପଝିପ ବର୍ଷା ଦିନ ତମାମ, ଯେମିତି ପୂର୍ବ ଲଘୁଚାପ ଗୁଡ଼ିକରେ ଆମେ ଦେଖିବାକୁ ପାଇଥିଲେ, ପଶ୍ଚିମା ଝଡ଼ର ପ୍ରଭାବରେ ଝିପଝିପ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ତେଣୁ କୋଉଠି ନା କୋଉଠି ଚାଷୀମାନଙ୍କୁ ଅଧିକ ପ୍ରଭାବିତ କରିବ। ଯେହେତୁ ବାରମ୍ବାର ଆମେ କହି ଆସୁଛେ, ରବି ଫସଲର ସମୟ, ଧାନ ଅମଳ ସରି ଖଳାକୁ ଯାଇ ଘରେ ରଖିବାର ସମୟ, ଉତ୍ପାଦନ କରିବାର ସମୟ, ତେଣୁ ପ୍ରଭାବ ଅଧିକ ପଡିବ। ପନିପରିବା କଥା ଯଦି ଆପଣଙ୍କୁ କହିବି, ଅଧିକାଂଶ ପନିପରିବାରେ ପୋକ ଲାଗିବାର ସମ୍ଭାବନା ରହିଛି ବର୍ଷା ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ। ତେଣୁ କୋଉଠି ନା କୋଉଠି ଚାଷୀମାନଙ୍କର ଅଣ୍ଟା ଭାଙ୍ଗିବ ଏବଂ ବର୍ଷ ଶେଷ ବେଳେ ଚାଷୀମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିବ ଏଇ ଅଦିନିଆ ବର୍ଷା, ଯାହାକି ପୂର୍ବରୁ ଦୁଇଥର ଲଗାତାର ଭାବରେ ହୋଇସାରିଛି ଏବଂ ପୁଣି ଥରେ ୨୮ ୨୯ରେ ହେବାକୁ ଯାଉଛି। ତେଣୁ ଚିନ୍ତା ବଢିବ ଏବଂ ହୁଏତ ତା ପ୍ରଭାବ କିଛି କିଛି ଜିଲ୍ଲାରେ ଯେତେବେଳେ ଅଧିକ ପଡିବ, ମଧ୍ୟମ ଧରଣର ବର୍ଷା ହେବ, ସେ ସ୍ଥାନରେ ଚାଷ ଜମି ମଧ୍ୟ ତଳିଆ ଅଞ୍ଚଳରେ ତଳିଆ ଜମିରେ ଅଧିକ ବେଶୀ ପ୍ରଭାବ ପଡିବାର ସମ୍ଭାବନା ରହିଛି ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଆମ ସହିତ ଅଧିକ ଆଲୋଚନା କରିଥିଲେ।